କାରଣ ବର୍ତ୍ତମାନ ଭାରତୀୟ ଜନତା ଦଳ ଅନୁଭବ କରୁଛି।
ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଓ ଅର୍ଚ୍ଚନା ନାଗଙ୍କ କେଳେଙ୍କାରୀରେ ପୋଲିସ ନିଷ୍କ୍ରିୟତା ବିରୋଧରେ ବିଜେପିର ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଜେପି ତରଫରୁ ଆଜି ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ବିଜେପିର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମୁରଲୀ ମନୋହର ଶର୍ମା ଯୋଗଦେଇ କହିଛନ୍ତି, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର କାରଣ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସମେତ ଅନ୍ୟ ସାତ ନେତାଙ୍କ ସମ୍ପୃକ୍ତି ଓ ହନିଟ୍ରାପ୍ ମାଧ୍ୟମରେ ବ୍ଲାକମେଲିଂ କରୁଥିବା ଅର୍ଚ୍ଚନା ନାଗ ରାକେଟ୍ର ପର୍ଦ୍ଦାଫାଶ ନ ହେବା ବିରୋଧରେ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ରାଜ୍ୟ ଉପସଭାନେତ୍ରୀ ସୁକେଶ ସୋରାମ, ଦିଲୀପ ମିଶ୍ରା, ମହତାବ ଆଲମ, ସନ୍ତୋଷ ମହାନ୍ତ ଏବଂ ବହୁ ବିଜେପି ନେତା ଅଂଶଗ୍ରହଣ କରିଥିଲେ।
भारत माता की! भारत माता की! वंदे वंदे वंदे!
ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।